ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ପୂରଣ ହେଲା ଦୀର୍ଘ ବର୍ଷର ସ୍ୱପ୍ନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁରଠାରେ ଆରମ୍ଭ ହେଲା ହସ୍ତତନ୍ତ ବସ୍ତ୍ର ବଜାର, ଯାହାକୁ ନେଇ ବୁଣାକାରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବତନ ମନ୍ତ୍ରୀ ତଥା ତତ୍କାଳୀନ ଧର୍ମଶାଳା ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସ ବୁଣାକାର ବଜାର ପ୍ରତିଷ୍ଠା ନେଇ ପରିକଳ୍ପନା କରିଥିଲେ।
ଯାଜପୁର ଜିଲ୍ଲା 16 ନମ୍ବର ଏନ୍ଏଚ୍ ପାର୍ଶ୍ୱ ଗୋପାଳପୁରରେ ଖୋଲିଲା ହସ୍ତତନ୍ତ ବସ୍ତ୍ର ବଜାର ବିକ୍ରୟ କେନ୍ଦ୍ର। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ବଜାରକୁ ସମ୍ପୂର୍ଣ୍ଣ କରାଯାଇଛି। 10ଟି ଦୋକାନ ଗୃହ ସାଙ୍ଗକୁ ମିଶନ ଶକ୍ତି କାଫେ, ଶୌଚାଳୟ, ପାଚେରୀ ନିର୍ମାଣ ସହ ଆନୁଷଙ୍ଗିକ ସୁବିଧା କରାଯାଇଛି। ଏହି ଏନ୍ଏଚ୍ ଦେଇ ଯାତାୟାତ କରୁଥିବା ଯାତ୍ରୀ ତଥା ଜନସାଧାରଣଙ୍କୁ ଏହା ଆକୃଷ୍ଟ କରିବ। ସ୍ଥାନୀୟ ବୁଣାକାର ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆମର ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସ୍ପର୍ଶରେ ଏହା ପୁଲକିତ ହୋଇ ଉଠିଛି। ଏଥିରେ ଆମେ ନିଶ୍ଚିନ୍ତ ଖୁସି ଏବଂ ସମସ୍ତ ବୁଣାକାର ମଧ୍ୟ ତାଙ୍କର କାରବାର କରିବା ପାଇଁ ଖୁସି ଅଛନ୍ତି।
ଇଏ କାରିଗର ମାନେ ବହୁତ ଦିନ ହେଲା ଅପେକ୍ଷା କରି ଚାଚକ ଭଳି ଆମେ ଅପେକ୍ଷା କରିରହିଥିଲୁ। ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଏମଏଲଏ ରହିଲେ, ସେ ବି ବହୁତ ସଂଘର୍ଷ କରିକିରି ଲାଗିକିରି ଯାହା ହଉ ବହୁତ ପ୍ରଚେଷ୍ଟା ଜାରି ରଖି କାରିଗରମାନଙ୍କୁ ଏକତ୍ର କରି ଆଉ ଟିକେ ଗୋଟେ ମାର୍କେଟ କରିପାରିଲେ, ଏଇଟା ବହୁତ ଧନ୍ୟବାଦ ମୁଁ ଦେବି ତାଙ୍କୁ। ଭଲ ବ୍ୟବସାୟ ହେବ ବୋଲି ଆମେ ଆଶା କରୁଛୁ।
ଗୋପାଳପୁର ହସ୍ତତନ୍ତ ସାମଗ୍ରୀର ରାଜ୍ୟ ତଥା ରାଜ୍ୟ ବାହାରେ ଚାହିଦା ରହିଛି। ଏହାକୁ ଦୃଷ୍ଟିରେ ରଖି ଦୀର୍ଘ 30 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ଏହି ବଜାରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି।
ଖାଲି ହସ୍ତତନ୍ତ୍ର କେନ୍ଦ୍ର ନୁହେଁ, ତା ସହିତ ମଧ୍ୟ ଆମର କୁଟୀର ଶିଳ୍ପ, ବାଉଁଶ ତିଆରି କାର୍ଯ୍ୟ ମାନେ ଇଏ ସବୁ ମଧ୍ୟ ତା ଭିତରେ ଅଛି। ଇଏ ବହୁତ ମାନେ ଭଲ ଭାବରେ ଚାଲିବ। ଇଏ ଜାଗା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଏଠି ଇଏ ଯେଉଁ ବୁଣାକାରମାନଙ୍କର ଆର୍ଥିକ ମାନଦଣ୍ଡର ସ୍ୱଚ୍ଛଳ ନିଶ୍ଚିତ ରୂପେ ହେବ।
ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏଠି ମହିଳାମାନଙ୍କର ସମାବେଶ ଘଟିଛି। ଏହାଦ୍ୱାରା ଏନ୍ଏଚ୍ କଡ଼ରେ ଯାଉଥିବା ଯାତ୍ରୀମାନେ ଏଠି ଓହ୍ଲେଇବେ, ମିଶନ ଶକ୍ତି କାଫେରେ ଚା ପିଇବେ ଆଉ ସୁଲଭ ଶୌଚାଳୟକୁ ବ୍ୟବହାର କରିବା ସହିତ ଏଠି ବସ୍ତ୍ର କିଣିବା ପାଇଁ ଏ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ, ଗୋପାଳପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ ସୁନ୍ଦର ଜିନିଷ କ୍ରିଏଟ୍ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ, ତାହା ସେମାନେ ୟୁଜ୍ ମଧ୍ୟ କରିପାରିବେ। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି। ଆଉ ଆପଣମାନେ ଦେଖିବେ ଯେ କେବଳ ଏହା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ମହିଳା ସମାବେଶ ହୋଇଛି ବୋଲି ନୁହେଁ, ଏହା ଯୁବଶକ୍ତି, ଛାତ୍ରଶକ୍ତି କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ବୟୋଜ୍ୟେଷ୍ଠମାନଙ୍କ କୁହନ୍ତୁ ଏବଂ ବୁଣାକାର କଥା କୁହନ୍ତୁ, ସବୁ ବର୍ଗର ଯେଉଁମାନେ ହାତ ତିଆରି ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ତାକୁ କେମିତି ଲୋକଲୋଚନକୁ ଆଣିବା, ତାଙ୍କର କେମିତି ବିକାଶ ହେବ, ସେ ଦିଗରେ ଚେଷ୍ଟା କରାଯାଇଛି। ଗୋଟେ ବହୁତ ଭଲ ପଦକ୍ଷେପ।
ଦୀର୍ଘ ବର୍ଷ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ହସ୍ତତନ୍ତ ବଜାର ଆରମ୍ଭ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।